ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଭିଡ଼ିଓଟା ମୁଁ କରୁଛି, ତାହା ବହୁତ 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 ଇମ୍ପୋର୍ଟାଣ୍ଟ, କାହିଁକିନା ଆଜି ଆମର 18.1ଟା ଆମର ଅପଡ଼େଟ୍ ହେଇକି ଆସିଯାଇଛି। ଯେଉଁ ଦିଦିମାନଙ୍କ ବହୁତ ପ୍ରୋବ୍ଲେମ୍ ହେଉଥିଲା, ପୁରୁଣା ଭର୍ସନଟା ଆମର 17.11 ଥିଲା, ପରେ 18.11, 18.0ଟା ଆଉ ଡାଉନଲୋଡ଼୍ ସେମାନେ କରିପାରୁନଥିଲେ ପ୍ଲେ ଷ୍ଟୋରରୁ, ତ ସେଇଟା ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ସେମାନେ କାମ ବି କରିପାରୁନଥିଲେ। ବେଳେବେଳେ ଆମର ଆମେ ପ୍ରେଜେଣ୍ଟ ପକାଇ ଦେଉଥିଲେ, ଆମେ ଅଙ୍ଗନବାଡ଼ି ଓପେନ୍ କ୍ଲୋଜ୍ ବି କରିଦେଉଥିଲେ, କିନ୍ତୁ ତାହା ବି ଦେଖାଉନଥିଲା। ତ ଏହିପରି ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ଠିକ୍ ଅଛି, ତ ଏବେ କିନ୍ତୁ ସେ ପ୍ରୋବ୍ଲେମଟା ଆଉ ହେବନି। ଆମେ ସେ ପ୍ରୋବ୍ଲେମଟାକୁ ପୁରା ସଲ୍ଭ କରିପାରିବା। କିପରି ନା ଆମେ ଯେତେବେଳେ ଡାଉନଲୋଡ଼୍ ମାରିବା 18.1କୁ, 18.1 ଏବେ ଆସିଯାଇଛି, ଆପଣମାନେ ଡାଉନଲୋଡ଼୍ ମାରିଦିଅନ୍ତୁ ଏବଂ ମାରିଦେଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେସବୁ ପୁରାପୁରି ସଲ୍ଭ ହେଇଯିବ। ଆପଣ ସବୁ କାମ ସ୍ମୁଥଲି କରିପାରିବେ। ତ ତାର ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଆପଣ ସେୟାର କରିଦେବେ, ସେମାନଙ୍କୁ ବି ଇନଫର୍ମେସନ୍ଟା ଚାଲିଯିବ, କାହିଁକିନା ଏହା ବହୁତ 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 ଇମ୍ପୋର୍ଟାଣ୍ଟ। 18.1ଟା ଆମର କ'ଣ ସବୁ ନୂଆ ନୂଆ ଆସିଛି, ଆମେ ସମସ୍ତେ ଜାଣିବା ଏବଂ ସେ ଅନୁଯାୟୀ ଆମେ କାମ ବି କରିବା। ଠିକ୍ ଅଛି, ତାହେଲେ ଏବେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇକି ଯାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିଦେଇଛି। ତ ଆମେ ଦେଖିଦେବା ଯେ ଆମର ପୋଷଣ ଟ୍ରାକରଟା ଯେଉଁଟା ମୁଁ ଡାଉନଲୋଡ଼୍ ମାରିଛି, ତ ତାହା ଆମର କେଉଁ ଭର୍ସନଟା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର କେଉଁ ଭର୍ସନଟା। ଏଠି ଆପଣ ଯେଉଁ ଏରୋ ଚିହ୍ନଟା ଅଛି ଏଇଠି, ସେ ଏରୋ ଚିହ୍ନରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ ଏଇଟା, ତ ଏଇ ଭର୍ସନଟା ଆମର ହେଲା 18.1। ଏଇଟା ଦେଖନ୍ତୁ, 18.1। କେବେ ଆମର ଏଇଟା ଅପଡ଼େଟ୍ ହେଲା? ଜାନୁଆରୀ 24, 2023। ଠିକ୍ ଅଛି, ତାହେଲେ ଆଜି ଦିନଟାରେ ଆମର ଏଇଟା ଅପଡ଼େଟ୍ ହେଇଯାଇଛି। ତ ଏହା ଆମର କ'ଣ ସବୁ ସେ ଆମକୁ ନୂଆ ନୂଆ ଜିନିଷ ଦେଇଛନ୍ତି, ଆମେ ସେଇଟା ଦେଖିଦେବା। ଏଇଟା ଦେଖନ୍ତୁ, 18.1। ଠିକ୍ ଅଛି, 18.1ଟା ଏଇଟା ମନେ ରଖିବେ, ବିଲକୁଲ ବି ଭୁଲିବେ ନାହିଁ। ତ ଠିକ୍ ଅଛି, ତାହେଲେ ଆମେ ଉପରକୁ ଯିବା। ଏବେ ଦେଖିଦେବା ଆମର red sign of the home page। ତାହେଲେ କ'ଣ ହେଇଛି ଆମର? Red sign of the home page ଗୋଟେ ଅପଡ଼େଟ୍ ହେଇଛି। ତାପରେ ହେଇଛି କୋଡ଼୍ ଅପ୍ଟିମାଇଜେସନ୍। ଠିକ୍ ଅଛି, ତାହେଲେ କୋଡ଼୍ ଅପ୍ଟିମାଇଜେସନ୍ ହେଇଛି। ତାପରେ କି ହେଇଛି? ମାଇନର ବଗ୍ ଫିକ୍ସ। ଠିକ୍ ଅଛି, ତାହେଲେ ଆଉ ଗୋଟେ ହେଇଛି ମାଇନର ବଗ୍ ଫିକ୍ସ, ଏଇଟା ହେଇଛି। ତ ଏଇ ଜିନିଷଟା ଆମର ହେଇଛି। ତ ଏଇ ତିନୋଟି ଆମର ଅପଡ଼େଟ୍ ହେଇକି ଆସିଛି। ତ ଦେଖିଦେବା କ'ଣ ସବୁ ନୂଆ ହେଇକି ଆସିଛି ଆମର ପୋଷଣ ଟ୍ରାକରଟା, କାହିଁକିନା ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ପୋଷଣ ଟ୍ରାକରଟା, ନୂଆ ପୋଷଣ ଟ୍ରାକରଟାକୁ ଦେଖିବା ପାଇଁ। ତ ଚାଲନ୍ତୁ ତାହେଲେ ମୁଁ ଓପେନ୍ ମାରିଦେଉଛି। ଦେଖନ୍ତୁ, ମୋର ଓପେନ୍ ହେଇଗଲା। ଏଇଟା ଓପେନ୍ ହେଇଗଲା ମୋର ପୋଷଣ ଟ୍ରାକରଟା। ତ ଏବେ ଆମର ପୋଷଣ ଟ୍ରାକର ଦେଖନ୍ତୁ, ହୋମ୍ ପେଜ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇକି ଆସିଛି, ଏକଦମ ସେ ମାନେ ମସ୍ତ ଯାହାକୁ କୁହାଯାଏ, ବହୁତ ସୁନ୍ଦର ପୁରା ଆସିଛି। ତାପରେ ଏଇଟା ଆମର ବେନିଫିସିଆରୀ, ଏଇଠି ଆମର ବେନିଫିସିଆରୀ ଅଛନ୍ତି। ତାପରେ ଡେଲି ଟ୍ରାକିଂଟା ଆମେ ଏଇଠି କରିପାରିବା, ତାର ହୋମ୍ ଭିଜିଟ୍ଟା ଆମେ ଏଇଠି କରିପାରିବା। ତାପରେ ତ ନ୍ୟୁ ଯଦି ରେଜିଷ୍ଟ୍ରେସନ୍ ଅଛନ୍ତି ବେନିଫିସିଆରୀ, ଯଦି ନୂଆ ରେଜିଷ୍ଟ୍ରେସନ୍, ତାହେଲେ ଏପରି ଏଇଠି ଆମେ କ୍ଲିକ୍ କରିବା। ଆଉ ଆଧାର ଭେରିଫାଇ କରିବା ପାଇଁ ହେଲେ ଆମକୁ ଏଇଠି ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏହିପରି ଅଛି ଆମର। ତ ଚାଲନ୍ତୁ ତାହେଲେ ଦେଖିଦେବା। ତାହେଲେ ଆମେ ଏବେ ବେନିଫିସିଆରୀରେ ଆମେ କ୍ଲିକ୍ କରିବା। ବେନିଫିସିଆରୀ, ସବୁ ବେନିଫିସିଆରୀର ଫଟୋ ଅଛି। ଦେଖନ୍ତୁ, ଗର୍ଭବତୀ ଅଛନ୍ତି, ପ୍ରସୂତି ବି ଅଛି, ତାପରେ 6ରୁ 3 ବର୍ଷ ଶିଶୁ ବି ଅଛି, ଆଉ 3ରୁ 6 ବର୍ଷ ଶିଶୁ ବି ଅଛନ୍ତି। ହେଲା, ତ ଆମେ ଏବେ ଏଇଠି ମୁଁ କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, କ୍ଲିକ୍ କରିଦେଲି। ତାହେଲେ ଏଇପରି ଆମର ଏଇ ପେଜଟା ତ ଥିଲା, ଆପଣମାନେ ଦେଖିଥିଲେ। ତ ଏଇପରି ଆମର ପେଜଟା ଅଛି। ଏବେ ଏଇଟା ଗର୍ଭବତୀ, ପ୍ରସୂତି, ଆମର ସବୁ ଯେତେ ବେନିଫିସିଆରୀ ଆମର, ଆମେ ଯାହାକୁ ଯାହାକୁ ସେବା ଦେଉଛେ ମାନେ, ତ ତାଙ୍କର ପୁରା ଡିଟେଲ୍ସ ଏଇଠି ଅଛି। ଆମେ ଏଇଠି ଜାଣିପାରିବା ଯେ ଆମର ବେନିଫିସିଆରୀ କେଉଁଠି କେତେ କେତେ ଅଛନ୍ତି। ତ ଏଇଟା ଆମର ସେ ପେଜଟା। ଠିକ୍ ଅଛି, ତାପରେ ଏବେ ଆମେ ବ୍ୟାକ୍କୁ ଯିବା। ଠିକ୍ ଅଛି, ମୁଁ ବ୍ୟାକ୍ କରିଯାଉଛି। ଏଇଟା ମୁଁ ବ୍ୟାକ୍ କରିଗଲି। ଦେଖନ୍ତୁ, ତାପରେ ଆମର ଡେଲି ଟ୍ରାକିଂଟା ଏଇଠି ଅଛି। ତ ଏଇଟା ଆମର ଡେଲି ଟ୍ରାକିଂଟା। ତ ଠିକ୍ ଅଛି, ତାହେଲେ ଡେଲି ଟ୍ରାକିଂକୁ ମୁଁ କ୍ଲିକ୍ କରିଦେଲି।
ଯେତେବେଳେ ମୁଁ ଡେଲି ଟ୍ରାକିଂକୁ କ୍ଲିକ୍ କଲି, ତାହେଲେ ଆମର ଆମେ କେଉଁଠି ଯିବା? ଡେଲି ଟ୍ରାକିଂ କ୍ଲିକ୍ କଲା ପରେ ଆମେ ଯେଉଁଠି ଆମର ଓପେନ୍ କରେ, ବହୁତ ଦିଦିମାନେ ବହୁତ ପ୍ରୋବ୍ଲେମ୍ ଥିଲା ତାଙ୍କର ଯେ ଆମେ ଓପେନ୍ କରୁଥିଲୁ ଅଙ୍ଗନବାଡ଼ି, କିନ୍ତୁ ଆମେ ଓପେନ୍ କରିଦେଉଥିଲୁ କିନ୍ତୁ ଓପେନ୍ ଶୋ କରୁନଥିଲା, ଆଟେଣ୍ଡାନ୍ସ ବି ପକାଉଥିଲୁ କିନ୍ତୁ ଆଟେଣ୍ଡାନ୍ସ ଶୋ କରୁନଥିଲା, ଆକ୍ଟିଭିଟି କରୁଥିଲୁ କିନ୍ତୁ ଆକ୍ଟିଭିଟି ବି ହେଉନଥିଲା। ତ ବହୁତ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ସେ ପ୍ରୋବ୍ଲେମ୍ ପୁରାପୁରି ସଲ୍ଭ ହେଇଯିବ। ଆପଣ 18.1ଟାକୁ ଯେତେ ଶୀଘ୍ର ପାରୁଛନ୍ତି ଡାଉନଲୋଡ଼୍ କରିଦିଅନ୍ତୁ, କାହିଁକିନା ଯଦି ହେଇପାରେ ଆପଣଙ୍କର 18.0କୁ ଯେପରି ପ୍ଲେ ଷ୍ଟୋର୍ ହଟାଇ ଦିଆଯାଇଥିଲା, ଯଦି ହଟାଇ ଦେବେ ତାହେଲେ ଆପଣ ଆହୁରି ଥରେ ହଇରାଣ ହେଇଯିବେ। ତେଣୁକରି 18.1ଟାକୁ ଆପଣ ଇମିଡ଼ିଏଟଲି ଏବେ ଅପଡ଼େଟ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ଏଇଟା ଆପଣ ଦେଖିଲେ ଆମେ ଯେଉଁଟା କାମ କରେ ଡେଲି ଟ୍ରାକିଂ କାମଟା ଆମର ଏଇଠି ଆମେ କରିପାରିବା। ତାପରେ ଆଉ ଥରେ ବ୍ୟାକ୍ କରିଯିବା। ଏଇଠି ଦେଖନ୍ତୁ, ତାପରେ ଆମେ ହୋମ୍ ଭିଜିଟ୍କୁ ଯିବା। ଏଇଟା ହେଲା ହୋମ୍ ଭିଜିଟ୍ଟା ଆମର, ଏଇଟା ହୋମ୍ ଭିଜିଟ୍ଟା। ତ ମୁଁ ହୋମ୍ ଭିଜିଟ୍ରେ କ୍ଲିକ୍ କଲି। ତ ହୋମ୍ ଭିଜିଟ୍ରେ କ୍ଲିକ୍ କଲାରୁ ଆମର ହୋମ୍ ଭିଜିଟ୍ଟା ଏପରି ଆସିଗଲା। ତ ଏଇଟା ଦେଖନ୍ତୁ, ଏଇଟା ଠିକ୍ ଅଛି। ତାପରେ ଆପଣ ହୋମ୍ ଭିଜିଟ୍ଟା ଏଇଠୁ ଆପଣ କରିପାରିବେ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ବି ବଢ଼ିଆ ହେଇଛି। ତାପରେ ଆଉ ଥରେ ବ୍ୟାକ୍ କରିଯିବା। ତାପରେ ଏଇଟା ଦେଖନ୍ତୁ, ଆମର ଯେଉଁ ଡାସବୋର୍ଡ଼ଟା ଅଛି, ଠିକ୍ ଅଛି ନା? ଡାସବୋର୍ଡ଼ଟା ଏଇଟା ନୂଆ ଆସିଛି। ଏଇଟା ଡାସବୋର୍ଡ଼ ଯେଉଁଟା କରୁଛେ, ତ ଏଥିରେ ଆମେ ଦେଖିବା ଯେ ଆମକୁ କ'ଣ ସବୁ ନୂଆ ଦେଖିବା ପାଇଁ ମିଳୁଛି। ତ ଡାସବୋର୍ଡ଼କୁ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଟା ଆମର 18.0ରେ ଏଇଟା ଆମର ଥିଲା, ମାନେ ହୋମ୍ ପେଜ୍ରେ ହିଁ ଏଇଟା ଥିଲା। କିନ୍ତୁ ଏବେ ଏହାକୁ ଆମେ ଡାସବୋର୍ଡ଼କୁ କ୍ଲିକ୍ କଲେ ଯାଇକରି ଆମେ ମାନେ ଏହି ପେଜ୍କୁ ଆସିପାରିବା। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣ କାମ କରିଛନ୍ତି କି ନାହିଁ ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ, ଏଠି ଆମ ଡାସବୋର୍ଡ଼ରେ ଲେଖିଦେଇଛି "Track your performance for the month"। ଠିକ୍ ଅଛି। ତ ଆମେ ଏଇଠି ଦେଖିପାରିବା ଆମର ପରଫର୍ମାନ୍ସଟା, ଆମେ କେମିତି କାମ କରିଛେ। ମୋର 14/1/23। ଏଠି ଦେଖନ୍ତୁ, ଏଠି ଉପରେ ଡେଟ୍ ବି ପଡ଼ିଯାଇଛି, ଡେଟ୍ ପଡ଼ିଛି। ତ ମୁଁ ସେଦିନ ମୋର କ'ଣ କାମ କରିଛି ତ ଆମେ ଜାଣିପାରିବା। ଏଦିନ ମୁଁ ମୋର ପ୍ରେଜେଣ୍ଟ ବି ପକେଇଛି ଆଉ ଓପେନ୍ ବି କରିଛି। ତାପରେ ମୋର ହୋମ୍ ଭିଜିଟ୍ ସବୁ ଓକେ ଅଛି। ଓଜନଟା ଦେଖ, ଓଜନ ବି ତ ବହୁତ ଦିଦିମାନେ କହୁଥିଲେ ଓଜନ 100% ହେଉନାହିଁ। ତ ତାଙ୍କର ଯେହେତୁ 100% ଯଦି ହେବନି, ତାହେଲେ ସେମାନେ କେମିତି କାମ କରିଛନ୍ତି ବୋଲି ବି ଧରାଯିବନି। ତେଣୁ କରିକି ଆମେ ଏଠି କେମିତି ଜାଣିବା? ଆମେ ପେଣ୍ଡିଂ ଜାଗାରେ ଯଦି ମୁଁ କ୍ଲିକ୍ କରିଦେଲି, ପେଣ୍ଡିଂରେ ଆମର ଯେଉଁ ଗ୍ରୋଥ୍ ମନିଟରିଂ ଅଛି, ସେଠି ମୁଁ ପେଣ୍ଡିଂରେ ଯଦି କ୍ଲିକ୍ କରିଦେଲି, କ୍ଲିକ୍ କଲାରୁ ଆମେ ଏଠି ଆମେ ଜାଣିପାରିବା ଯେ ଆମର କେଉଁ ଶିଶୁଟି ଓଜନ ହେଇନାହିଁ। ଏସବୁ କିଶୋରୀ ବାଳିକା ମାନେ। ତ ଯଦି ଶିଶୁ ଥାଏ, ତାହେଲେ ଶିଶୁ ଯଦି ଥାଏ, ତାହେଲେ ଗୋଟେ ଶିଶୁର ନାଁ ଏଠି ନିହାତି ଆସିଯାଇଥିବ ଯେ ଏଇ ଶିଶୁକୁ ଆପଣ ଓଜନ କରିନାହାନ୍ତି ହେଲେ ପେଣ୍ଡିଂରେ ତାକୁ ଶୋ କରିବ। ତେଣୁ ଆପଣ ପେଣ୍ଡିଂରେ ଦେଖିଦେଲେ, ପେଣ୍ଡିଂରେ ଦେଖିଦେଲା ମାତ୍ରେ ଆପଣ ତାକୁ ଓଜନ କରିଦେବେ। ଓଜନ କରିଦେବେ ଯେତେବେଳେ, ତ ତାହା ପୁରା ଠିକ୍ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କର 100% ହେଇଯିବ। ତ ଏହିପରି ଅଛି ଆମର ଏଇ ଡାସବୋର୍ଡ଼ଟା ଏହିପରି ଅଛି। ତାପରେ ଆମେ ବ୍ୟାକ୍ କରିଗଲି। ବ୍ୟାକ୍ କରିଗଲାରୁ ଆପଣ ଦେଖିଦେବେ ଏଠି ଏଇଟା ରେଜିଷ୍ଟ୍ରେସନ୍ ବେନିଫିସିଆରୀ। ତ ନ୍ୟୁ ଯଦି ଆମେ କୌଣସି ବେନିଫିସିଆରୀକୁ ଆମେ ରେଜିଷ୍ଟ୍ରେସନ୍ କରୁଛେ, ତାହେଲେ ଏଇଠି ଆମେ କ୍ଲିକ୍ କରିବା। ଯଦି ଆଧାର ଭେରିଫାଏ କେଉଁମାନେ, ଯଦି ମନେକର ଆପଣଙ୍କର କୌଣସି ବେନିଫିସିଆରୀକୁ ଆପଣ ଆଧାର ଭେରିଫାଏ କରିନାହାନ୍ତି, ତ ଆପଣ ଏଇଠି କ୍ଲିକ୍ କଲେ ସେ ବେନିଫିସିଆରୀ ଶୋ କରିବ। ଯଦି ମନେକର ଆପଣଙ୍କର କେଉଁ ବେନିଫିସିଆରୀକୁ ଆପଣ ଆଧାର ଏଠି ଭେରିଫାଏ କରିନାହାନ୍ତି, ତ ଏଠି ଶୋ କରିବ। ଯେହେତୁ ମୋର ନାହାନ୍ତି, ତେଣୁ କରିକି ମୋର ଏଠି ଶୋ କରୁନାହିଁ। ଠିକ୍ ଅଛି। ତ ତାପରେ ହେଲା ମାଇଗ୍ରେଟ୍ ବେନିଫିସିଆରୀ। ମାଇଗ୍ରେଟ୍ ବେନିଫିସିଆରୀ ଯଦି ମନେକର ଆପଣଙ୍କର କେଉଁ କେଉଁ ମାନେ ମାଇଗ୍ରେଟ୍ ହେଇଛନ୍ତି, ତାହା ଶୋ କରିବ। ଯଦି ମାଇଗ୍ରେଟ୍ ହେଇଥାନ୍ତି ତାହେଲେ ଶୋ କରିବ, ଯଦି ନାହାନ୍ତି ତାହେଲେ ନାହିଁ। ହେଲା, ଦେଖନ୍ତୁ, ମୋର ରେକର୍ଡ଼ not ଫାଉଣ୍ଡ ଲେଖୁଛି, ଯେହେତୁ ତ ମୋର ନାହାନ୍ତି। ତ ଠିକ୍ ଅଛି, ତାହେଲେ ଏହିପରି ଅଛି ଏଥରର ଆମର 18.1ଟା। 18.1ଟା ଆମର ଏହିପରି ଭାବରେ ଅଛି। ତେଣୁ କରିକି ଏଥରର ଯେଉଁ ମାନେ ଆମର ହୋମ୍ ପେଜ୍ଟା ବହୁତ ସୁନ୍ଦର କରାହେଇଛି, ବହୁତ ବଢ଼ିଆ ଲାଗୁଛି। ତ କାମ କରିବା ପାଇଁ ବି ଏହିପରି ଖୁସି ଲାଗିବ। ତ ଠିକ୍ ଅଛି, ସ୍ମୁଥଲି ବି ଚାଲୁଛି। ଦେଖନ୍ତୁ କେତେ ସ୍ମୁଥଲି ଚାଲୁଛି। ଯେମିତି ଅଟକି ଅଟକି ଚାଲୁଥିଲା ସେମିତି ନାହିଁ, ଏବେ ବହୁତ ବଢ଼ିଆ ଚାଲୁଛି। ତେଣୁ କରିକି ମୁଁ ଆଶା କରୁଛି ଆପଣମାନେ ବି ସବୁ କାମ ଠିକ୍ସେ କରିପାରିବେ ଏବଂ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଯେତେ ଶୀଘ୍ର ଆପଣ ପାରୁଛନ୍ତି, ସେତେ ଶୀଘ୍ର 18.1ଟାକୁ ଆପଣ ଅପଡ଼େଟ୍ କରିଦିଅନ୍ତୁ, ନଚେତ୍ ନହେଲେ ଫେର ଥରେ ଯଦି ପ୍ଲେ ଷ୍ଟୋର ଆଉଟ୍ ହେଇଯାଇପାରେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।